ହଁ, ସୋଫିଆ ଅପା ଆକ୍ଚୁଆଲି ମୋର ବହୁତ ହି ଫେଭରେଟ୍। ମାନେ ତାଙ୍କର ଯେତେବେଳେ ସିରିଏଲ୍ ଆସୁଥିଲା ସଂସ୍କାର, ସେତେବେଳେ ମୁଁ ପୁରା ଛୋଟଟେ ହେଇଥିଲି, ତ ସେତେବେଳେ ତାଙ୍କ ସିରିଏଲ୍ ଦେଖୁଥିଲି, ତ ସେ ମୋର ବହୁତ ହି ଫେଭରେଟ୍ ଥିଲେ। ଯେତେବେଳେ ମୁଁ ଜାଣିଲି ଯେ ସେ ମୋ ମା କ୍ୟାରେକ୍ଟର କରୁଛନ୍ତି, ତ ମୋତେ ବହୁତ ହି ଖୁସି ଲାଗିଥିଲା। ଅପାଙ୍କ ସହିତ ବଣ୍ଡିଙ୍ଗ ମୋର ବହୁତ ଭଲ। ମାନେ ଏମିତିକି ଅପା ମୋ ପାଇଁ ଖାଇବା ବନେଇକି ନେଇକି ଆସନ୍ତି, ଆମେ ଜଣ ସେୟାର କରୁ। ମୁଁ ବି ଯାହା ସ୍ପେଶାଲ୍ ଡିଶ୍ କିଛି ବି ବନେଇଥିବି ଘରେ, ମୁଁ ଅପାଙ୍କ ପାଇଁ ନେଇକି ଯାଏ। ଅପା ମୋତେ କହନ୍ତି, "ଆରେ ବା, ତୁ ତ ବହୁତ ବଢ଼ିଆ ଟେଷ୍ଟି ରୋଷେଇ କରୁଛୁ।" ମାନେ ଇଭେନ୍ ଏବେ ବି ଅପାଙ୍କ ସହିତ ମୁଁ ଟଚ୍ରେ ଅଛି। ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ, ଆଜି ରାତି ଏକା ଏକା ଭଲ ଲାଗେ ନା।
ଏବେ ମୋ ସହିତ ଅଛନ୍ତି ସୁଶ୍ରୀ ସବିତା ପଲାଇ। ଚାଲନ୍ତୁ ତାଙ୍କ ସହିତ ଟିକେ କଥାବାର୍ତ୍ତା କରିବା ଆଣ୍ଡ କେମିତି କ'ଣ ଅଛନ୍ତି, କେମିତି କ'ଣ ଚାଲିଛି। ଏବେ ତ ସିରିଏଲ୍ ନାହିଁ, ସିନେମା ତାଙ୍କର ଆଗକୁ ଆସିବାକୁ ଯାଉଛି। ଏ ସିନେମା ଜରିଆରେ କେତେ ମାନେ ଆପଣଙ୍କୁ ମନୋରଞ୍ଜନ କରିବେ, ସେ ବିଷୟରେ ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର, ହାଏ ଗୌତମୀ, କେମିତି ଅଛ?
ମୁଁ ବହୁତ ବଢ଼ିଆ ଅଛି। ତମେ କୁହ, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି। ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି କହିବେ। ଆଉ ମୋର ବହୁତ ବଢ଼ିଆ ଇଣ୍ଟ୍ରୋଡକ୍ସନ୍ ଦେଲେ, so thank you so much.
ଯେମିତିକି ମୁଁ ଇଣ୍ଟ୍ରୋଡକ୍ସନରୁ କହିଲି କି ରିଆଲିଟି ଶୋ ଜରିଆରେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲ, ତାପରେ ଆଉ ପଛକୁ ଫେରିନ। ସେଇ ରିଆଲିଟି ଶୋ ଜରିଆରେ ଇଣ୍ଡଷ୍ଟ୍ରିକୁ ସିନା ଏଣ୍ଟ୍ରି କଲ, ସିନେମା କଲ, ସିରିଏଲ୍ କଲ, ମ୍ୟୁଜିକ୍ ଭିଡ଼ିଓଜ୍ କରିଛ, ଏ ଭିତରେ ସୁଶ୍ରୀ କେତେ ଷ୍ଟ୍ରଗଲ୍ କରିଛନ୍ତି ଏସବୁକୁ ନେଇ?
ଷ୍ଟ୍ରଗଲ୍ ତ ମୁଁ କରିଛି। ମୁଁ ଯେଉଁଦିନ ମାନେ ରଜ କୁଇନ୍ର ଅଡ଼ିସନ୍ ଦେଲି, ସେଇ ଦିନଠୁ ହିଁ ମୋ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଯାଇଥିଲା। ଏବେ ବି ଚାଲିଛି ଷ୍ଟ୍ରଗଲ୍। କ'ଣ ପାଇଁ ନା ଯେଉଁଠି ଆମ ଷ୍ଟ୍ରଗଲ୍ ବନ୍ଦ ହେଇଯାଉଛି, ଆମକୁ ଲାଗିବ ଯେ ଆମେ ସେଇଠୁ ଉଠିପାରିବାନି। ଆମେ ଷ୍ଟ୍ରଗଲ୍ ବନ୍ଦ କରିଦେବା ମାନେ ଆମେ ଭାବିବା ଯେ ହଁ, ବୋଧେ ଆମେ ବହୁତ କିଛି ଶିଖି ଯାଇଛନ୍ତି। ନାଇଁ, ଆମେ ଶିଖିନାହାନ୍ତି, ଆମକୁ ଆହୁରି ଶିଖିବାର ଅଛି। ସୋ ଏବେ ବି ଷ୍ଟ୍ରଗଲ୍ ଚାଲିଛି।
ସିଭିଲ୍ ସର୍ଭିସ୍ ପାଇଁ ବି ତମେ ପ୍ରିପେୟାର ହେଉଥିଲ, ତା ସହିତ ହିରୋଇନ୍ ହେବାର ଯେଉଁ ଲକ୍ଷ୍ୟ ଆଣ୍ଡ ହିରୋଇନ୍ ହେଲ ବି, ଆଣ୍ଡ ସେଇ ଯେଉଁ ଏଇ ଭିତରେ ଯେଉଁ ଆଶା ଆକାଂକ୍ଷା ଆଣ୍ଡ ସେଇ ଭିତରେ ସିଭିଲ୍ ସର୍ଭିସ୍ ବି କରିବି, ଏଇ ସବୁରେ ମ୍ୟାନେଜ୍ କେମିତି କ'ଣ ହୁଏ?
ମ୍ୟାନେଜ୍ ଆକ୍ଚୁଆଲି ସୁଟିଂ ତ ଯେହେତୁ ସିରିଏଲ୍ ଯେତେବେଳେ ଚାଲିଥିଲା, ସେତେବେଳେ ତ କଣ୍ଟିନ୍ୟୁ ସୁଟିଂ ହେଉଥିଲା। ତା ଭିତରେ ମୋତେ ଯେତେବେଳେ ବି ବ୍ରେକ୍ ମିଳେ, ମୁଁ ଟ୍ରାଏ କରେ ଟିକେ ପଢ଼ିବା ପାଇଁକା। ଏବେ ପାଇଁ ଟିକେ ବ୍ରେକ୍ କରିଦେଇଛି, ପୁଣି ଆଉଥରେ କଣ୍ଟିନ୍ୟୁ କରିବି ପଢ଼ାପଢ଼ି।
ରିଆଲିଟି ଶୋ ଜରିଆରେ ତମେ ଏଣ୍ଟ୍ରି କରିଥିଲ, ତାକୁ ନେଇକିରି କେବେ ମାନେ ବ୍ୟାଡ୍ ଫେସ୍ ସବୁ ସାମ୍ନା କରିଛ?
ନାଇଁ, ବିଲକୁଲ ବି ନାହିଁ। ମୁଁ ସେମିତି କିଛି ବି ଫେସ୍ ସାମ୍ନା କରିନି। ମୋତେ ଲାଗିଛି ଯେ ମୁଁ ମୋ ନିଜକୁ ନେଇକି ବହୁତ ହି କନଫିଡେଣ୍ଟ। ମାନେ ମୋତେ ଲାଗେ ଯେ ମୁଁ ଯଦି ଗୋଟେ ଜାଗାରେ ଠିଆ ହେଉଛି, ତାହେଲେ କିଛି ବି ହେଇଯାଉ, ମୁଁ ସେଇଟା ଆଟ୍ ଏନି ହାଉ ମୁଁ ୱିନ୍ କରିବି ହିଁ କରିବି, ଯେକୌଣସି ଫିଲ୍ଡରେ ହଉ। ତ ମୋତେ ଲାଗେନି ଯେ ମୋତେ କିଏ ମୋଟିଭେଟ୍ କରିଦେବ, ମୋତେ କିଏ ମୋଲ୍ଡ କରିଦେବ, ମୋତେ ଲାଗେନି। ମୁଁ ବହୁତ ହି କନଫିଡେଣ୍ଟ ମୋ ନିଜ ଉପରେ।
ଫାର୍ଷ୍ଟ ଯେତେବେଳେ ସିରିଏଲର ଅଫର୍ଟି ମିଳିଥିଲା, ରିଆଲିଟି ଶୋରୁ ଆସିଛ, ସିରିଏଲରୁ ଅଫର୍ ମିଳିଛି, ମାନେ ମନରେ ବହୁତ କିଛି ମାନେ କୁତ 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 ରହୁଥିବ, ବହୁତ ଖୁସି ବି ହେଇଯାଇଥିବ। ତ କେମିତି ଥିଲା ସେଇ ସମୟଟି ଯେତେବେଳେ ଫାର୍ଷ୍ଟ ସିରିଏଲର ଅଫର୍ଟି ଆସିଲା ଆଣ୍ଡ କେମିତି ତୁମେ ହଁ ମାରିଥିଲ? ଅପୋଜିଟ୍ରେ କିଏ ଥିବେ, ମୁଁ କେମିତି ତାଙ୍କ ସହିତ ହ୍ୟାଣ୍ଡେଲ୍ କରିପାରିବି, ମୋ ଅଭିନୟଟା ଦର୍ଶକଙ୍କୁ କେତେ ଭଲ ଲାଗିବ ଆଣ୍ଡ ମୁଁ ଦର୍ଶକଙ୍କ ପାଖରେ ସେତିକି ପହଞ୍ଚି ପାରିବି କି ନାହିଁ, ଏସବୁ ମନରେ ପ୍ରଶ୍ନ ନିଶ୍ଚିନ୍ତ ଆସୁଥିବ। କେମିତି ଥିଲା ସେ?
ଡର ତ ଥିଲା କି କ'ଣ ନା ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ଉପରକୁ ଆସିବି ତ କେମିତି ରହିବ। ଆକ୍ଟିଂ ଯେହେତୁ ମୁଁ କେବେ ଶିଖିନି, ଡ୍ୟାନ୍ସ ମୁଁ ଶିଖୁଥିଲି, ଆମେ ପ୍ରଫେସନାଲ୍ ଓଡ଼ିଶୀ ଡ୍ୟାନ୍ସର୍ସ, ସୋ ମୋତେ ଆକ୍ଟିଂର ଟିକେ ପ୍ରୋବ୍ଲେମ୍ ହେବ ବୋଲି ମୁଁ ଭାବିଥିଲି। କିନ୍ତୁ ଯିଏ ମୋର ଡିରେକ୍ଟର ଥିଲେ ହରିଶ ମହାନ୍ତି ସାର୍, ବହୁତ ହି କୋଅପରେଟ୍ କରିଛନ୍ତି। ଆଉ ଯେଉଁମାନେ ସିନିୟର ଆର୍ଟିଷ୍ଟ ଥିଲେ, ଯେମିତିକି ସୋଫିଆ ଆଲମ ହେଲେ, ମନୋଜ ପଣ୍ଡା ହେଲେ, ଇଭେନ୍ ଚନ୍ଦନ ମହାନ୍ତି, ଯେଉଁମାନେ ବି ଥିଲେ, ପ୍ରିୟଙ୍କା ଆପା ଥିଲେ, ଏମାନେ ବହୁତ ହି ଶିଖିବା ପାଇଁ ଆମକୁ ଟ୍ରାଏ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି।
ସୋଫିଆ ଅପାଙ୍କ ବିଷୟରେ ଜଣେ କହୁଥିଲେ, ସୋଫିଆ ଅପା ଆମର ପୁରା ମା ମା ହିଁ ଫିଲ୍ ଦେଉଥିବେ।
ହଁ, ସୋଫିଆ ଅପା ଆକ୍ଚୁଆଲି ମୋର ବହୁତ ହି ଫେଭରେଟ୍। ମାନେ ତାଙ୍କର ଯେତେବେଳେ ସିରିଏଲ୍ ଆସୁଥିଲା ସଂସ୍କାର, ସେତେବେଳେ ମୁଁ ପୁରା ଛୋଟଟେ ହେଇଥିଲି, ତ ସେତେବେଳେ ତାଙ୍କ ସିରିଏଲ୍ ଦେଖୁଥିଲି, ତ ସେ ମୋର ବହୁତ ହି ଫେଭରେଟ୍ ଥିଲେ। ଯେତେବେଳେ ମୁଁ ଜାଣିଲି ଯେ ସେ ମୋ ମା କ୍ୟାରେକ୍ଟର କରୁଛନ୍ତି, ତ ମୋତେ ବହୁତ ହି ଖୁସି ଲାଗିଥିଲା। ଅପାଙ୍କ ସହିତ ବଣ୍ଡିଙ୍ଗ ମୋର ବହୁତ ଭଲ। ମାନେ ଏମିତିକି ଅପା ମୋ ପାଇଁ ଖାଇବା ବନେଇକି ନେଇକି ଆସନ୍ତି, ଆମେ ଜଣ ସେୟାର କରୁ। ମୁଁ ବି ଯାହା ସ୍ପେଶାଲ୍ ଡିଶ୍ କିଛି ବି ବନେଇଥିବି ଘରେ, ମୁଁ ଅପାଙ୍କ ପାଇଁ ନେଇକି ଯାଏ। ଅପା ମୋତେ କହନ୍ତି, "ଆରେ ବା, ତୁ ତ ବହୁତ ବଢ଼ିଆ ଟେଷ୍ଟି ରୋଷେଇ କରୁଛୁ।" ମାନେ ଇଭେନ୍ ଏବେ ବି ଅପାଙ୍କ ସହିତ ମୁଁ ଟଚ୍ରେ ଅଛି।
ଇଣ୍ଡଷ୍ଟ୍ରିକୁ ଆସିବି, ମୁଁ ଦର୍ଶକଙ୍କୁ ମନୋରଞ୍ଜନ କରେଇବି, କାହିଁକି ଭାବିଥିଲ ସୁଶ୍ରୀ? ମୁଁ ଡ୍ୟାନ୍ସ ତ ବହୁତ ବଢ଼ିଆ କରୁଥିଲ, କିନ୍ତୁ ଏଇ ଇଣ୍ଡଷ୍ଟ୍ରିକୁ ଆସିକି ନିଜର କଳା ପ୍ରଦର୍ଶନ କରିବି, ଅଭିନୟର ଯାଦୁରେ ସମସ୍ତଙ୍କୁ ଯାଦୁଗରୀରେ ନିଜର ମନର ମାନେ ରାଣୀ କରି, ମାନେ ସେ କେତେ ଲୋକଙ୍କୁ ତମେ ଡ୍ରିମ୍ ଗାର୍ଲ ହବନି ତାର ଠିକ୍ ଠିକଣା ନାହିଁ ବୋଧେ। ତ କାହିଁକି ଏଇଟା ଭାବିଥିଲ?
ଆକ୍ଚୁଆଲି ଛୋଟବେଳୁ ମୁଁ ଡ୍ୟାନ୍ସ ଶିଖୁଥିଲି। ମୋତେ ଡ୍ୟାନ୍ସ କରିବା ପାଇଁ ବହୁତ ଭଲ ଲାଗେ। ମାନେ ମୋତେ ଯଦି ଛାଡ଼ି ଦିଆଯିବ ଦୁଇଟା ଜିନିଷ, ମାନେ ବୁଲିବା ପାଇଁ ୟା ଡ୍ୟାନ୍ସ କରିବୁ, ତ ମୁଁ ଅବଭିୟସଲି ସେ ଜାଗାରେ ଡ୍ୟାନ୍ସକୁ ହିଁ ଚୁଜ୍ କରିବି। ମୋତେ ବହୁତ ଭଲ ଲାଗେ ଡ୍ୟାନ୍ସ କରିବା ପାଇଁ। ସେତେବେଳେ ଗୋଟେ ଇଚ୍ଛା ଥିଲା, ମାନେ ହଁ, ଯଦି କେବେ ହେବି ତ ଆର୍ଟିଷ୍ଟ ହେବି। ମାନେ ଏମିତି ନୁହଁ କି କନଫର୍ମ ନଥିଲା ମୁଁ ହଁ ଆର୍ଟିଷ୍ଟ ହିଁ ହେବି, ବଟ୍ ଇଚ୍ଛାଟେ ଥିଲା। ଯେତେବେଳେ ମୋତେ ଗୋଟେ ଚାନ୍ସ ମିଳିଲା, ରଜ କୁଇନ୍ରେ ଅଡ଼ିସନ୍ ଦେଲି। ଆକ୍ଚୁଆଲି ଅଡ଼ିସନ୍ ବି ସିଏ ବି ଗୋଟେ ଷ୍ଟୋରି ହିଁ କହିଲେ। ମୁଁ କେବେ ଅଡ଼ିସନ୍ ଦେବା ପରେ ହିଁ ଆସିନଥିଲି ଭୁବନେଶ୍ୱର। କେଉଁଝରରୁ ମୁଁ ଆସିଥିଲି, ମୋର ଏକ୍ଜାମ୍ ଥିଲା ଭୁବନେଶ୍ୱରରେ ଆଣ୍ଡ ମୋ ସାଙ୍ଗ ଯାଉଥିଲା ଅଡ଼ିସନ୍ ଦେବା ପାଇଁ। ମୁଁ କହିଲି ଚାଲ, ମୁଁ ବି ଟ୍ରାଏ କରୁଛି। ବାପାଙ୍କୁ ପଚାରିଲି, ବାପା କହିଲେ ଏକ୍ଜାମ୍ ଦେବା ପାଇଁ ଯାଇଛୁ, ଏକ୍ଜାମ୍ ଦେଇକି ଆସ, ଅଡ଼ିସନ୍ କଥା ପରେ ଦେଖାଯିବ। ବଟ୍ ମୁଁ ଅଡ଼ିସନ୍ ଦେଇକି ଆସିଲି। ତାପରେ ମୁଁ ଫାର୍ଷ୍ଟ ମୋ ବଡ଼ ଭଉଣୀଙ୍କୁ ଜଣେଇଲି କି ଦିଦି, ଆଉ ମୁଁ ରଜ କୁଇନ୍ର ଅଡ଼ିସନ୍ ଦେଇଦେଇଛି, କ'ଣ କରିବି? ନା, ଦେଇ ତ ସାରିଛୁ, ଏବେ କ'ଣ କରିବୁ? ତାପରେ ସମସ୍ତେ ଘରେ ବହୁତ ସପୋର୍ଟ କରିଥିଲେ।
ଘରେ ସେଇ ସମୟଟା ଯେତେବେଳେ ଲୁଚିକିରି ଆସିକି ଦେଇଥିଲା ଅଡ଼ିସନ୍, ମନରେ ଡର ନଥିଲା ମୁଁ କ'ଣ କହିବେ ଘରେ? ଯେତେବେଳେ ଘରେ ବି ଜାଣିଲେ ଗାଳି କରିଥିବେ କି କାହିଁକି ଲୁଚିକି ଯାଇଛୁ ବୋଲି, କେତେ ଗାଳି ପଡ଼େ?
ନାଇଁ, ଆକ୍ଚୁଆଲି ମୁଁ ଲୁଚିକି ଆସିନଥିଲି, ମୋର ଏକ୍ଜାମ୍ ଥିଲା। ମୁଁ ଭୁବନେଶ୍ୱର ଏକ୍ଜାମ୍ ଦେବା ପାଇଁ ଆସିଥିଲି, କିନ୍ତୁ ଅଡ଼ିସନ୍ ଦେବା ପାଇଁ ମୁଁ ଯାଉଛି ବୋଲି, ମାନେ ଏକ୍ଜାମ୍ ପରେ ହିଁ ମୁଁ ଅଡ଼ିସନ୍ଟା ଦେଲି, ବଟ୍ ଅଡ଼ିସନ୍ ଦେଉଛି ବୋଲି ମୁଁ ଜାଣିନଥିଲି। ଡର ଏଇଥିପାଇଁ ନଥିଲା, କ'ଣ ପାଇଁ ନା ମୁଁ ଜାଣିଥିଲି ମୋତେ ଘରେ ସମସ୍ତେ ସପୋର୍ଟ କରିବେ। ହଁ, ମାଆଙ୍କୁ ଟିକେ ମନେଇବା ପାଇଁକା ଟାଇମ୍ ଲାଗିଲା, କ'ଣ ପାଇଁ ନା ତାଙ୍କଠୁ ମୁଁ କେବେ ବି ଡିଷ୍ଟାନ୍ସ ଆସିନି, ମାନେ ତାଙ୍କୁ ଛାଡ଼ିକି କେବେ ଆସିନି। ତ ସେଥିପାଇଁ ମାଆଙ୍କୁ ଟିକେ ମନେଇବା ପାଇଁ ମୋତେ ଟାଇମ୍ ଲାଗିଥିଲା। କିନ୍ତୁ ବାପା ମୋତେ ବହୁତ ହି ସପୋର୍ଟ କରନ୍ତି, ମାନେ ସବୁ ଜିନିଷରେ, ଛୋଟବେଳୁ ଆଜି ପର୍ଯ୍ୟନ୍ତ ଖେଳିବା ପାଇଁ ହଉ, ନାଚିବା ପାଇଁ ହଉ, ଗୀତ ଗାଇବା ପାଇଁ ହଉ, ସବୁ ଫିଲ୍ଡରେ ସେ ମୋତେ କୁହନ୍ତି, ଠିକ୍ ଅଛି, ତୋର ଇଚ୍ଛା ଯାହା ହେଉଛି ତୁ ସେଇଆ କର।
ପିଲାବେଳେ କୋଉ ହିରୋଇନକୁ ଦେଖିକି ଇଚ୍ଛା ହେଇଥିଲା ମୁଁ ବି ବଡ଼ ହେଲେ ହିରୋଇନଟିଏ ହେବି?
ମୋତେ ମୋର ବହୁତ ହି ଫେଭରେଟ୍ ରଚନା ବାନାର୍ଜୀ ଆଣ୍ଡ ଅନୁ ଚୌଧୁରୀ ମୋର ବହୁତ ଫେଭରେଟ୍। ତ
ତାଙ୍କର କୋଉ ସିନେମା ବେଶୀ ଦେଖିଛ and ବେଶୀ ଭଲ ଲାଗେ? ଛୋଟବେଳେ ତାଙ୍କରି ସେଇ ଗେଟଅପ୍ ତମେ ସବୁ ନିଅ?
ଗେଟଅପ୍ ତ ଏମିତି ମୁଁ ମାନେ ରଚନା ବାନାର୍ଜୀଙ୍କର ରାଧା ନାଚିବ ଗୀତରେ ମୁଁ ବହୁତ ନାଚିଛି। ଆଉ ଅନୁ ଚୌଧୁରୀଙ୍କର ମୋତେ ଭଲ ଲାଗେ ଶାଶୁ ଘର ଚାଲିଯିବି। ଆଣ୍ଡ ମୋର ରଜ କୁଇନ୍ର ଗ୍ରାଣ୍ଡ ଫିନାଲର ମୋର ଡ୍ୟାନ୍ସ ବି ଥିଲା ମଥାରେ ଓଢ଼ଣା ଦେଇ ଶାଶୁ ଘର ଚାଲିଯିବି।
ତାହେଲେ ମଥାରେ ଓଢ଼ଣା ଦେଇ ଶାଶୁଘର କେବେ ଯିବେ ସୁଶ୍ରୀ?
ସେଇଟା ଲେଟ୍ ଅଛି, ସେଇଟା ଲେଟ୍ ଅଛି।
ତାହେଲେ ଏବେ ମନର ଦିବାନା ସବୁ କ'ଣ ସବୁ କରୁଥିବେ, ମାନେ କି ପ୍ରପୋଜ ଫପୋଜ କଲେଣି ନା ନାଇଁ?
ନାଇଁ, ମୋତେ ସେମିତି କେହି ଫ୍ରଣ୍ଟରୁ ଆସି କେବେ ପ୍ରପୋଜ
ଡରୁଛନ୍ତି ନା? ମତେ ତ ଲାଗୁଛି ପୁରା ଷ୍ଟ୍ରିଟ୍ ଥିବ ନା?
ମୋତେ ଡରନ୍ତି, ମୋତେ ଇଭେନ୍ କଲେଜ ଟାଇମ୍ରେ ବି ମୋତେ ଡରନ୍ତି ସମସ୍ତେ। ମୋ ସାମ୍ନାକୁ କେହି ଆସିକି କେହି କିଛି କୁହନ୍ତିନି। ଏବେ ବି ମାନେ ମୋତେ ସେମିତି ଫ୍ରଣ୍ଟରୁ ଆସିକି କେହି କିଛି କେବେ କୁହନ୍ତିନି।
ସୋସିଆଲ ମିଡ଼ିଆରେ ଯଦି ତମର କୋଉ ଅଭିନୟଟି ଭଲ ଲାଗିଥିବ, କୋଉ ଚରିତ୍ର ଜରିଆରେ ତାଙ୍କୁ ମନକୁ ଛୁଇଁଥିବ କି କେବେ ପ୍ରପୋଜ ମାରିବା ହଉ, ବହୁତ ଭଲ ଲାଗୁଛି ନା ସେତେବେଳେ ବି ଡରନ୍ତି?
ନାଇଁ, ସେଥିରେ ନାଇଁ। କ'ଣ ପାଇଁ ନା ଆମକୁ ଦର୍ଶକଙ୍କ ସହିତ ଫ୍ରେଣ୍ଡଲି ହେବାକୁ ପଡ଼େ। କ'ଣ ପାଇଁ ନା ତାଙ୍କର ଭଲ ପାଇବା ପାଇଁ ହିଁ କେଉଁଠି ନା କେଉଁଠି ଆମେ ଆଜି ଏଇ ଜାଗାରେ। ତ ତାଙ୍କ ସହିତ ଯଦି ମୁଁ ଷ୍ଟ୍ରିକ୍ଟ ବିହେଭ୍ କରିବି ତ ସରିଗଲା ନା, ଦି ଏଣ୍ଡ ଲାଗିଯିବ। ତ ନାଇଁ, ଦର୍ଶକଙ୍କ ସହିତ, ମୋ ଫ୍ୟାନ୍ସ ମାନଙ୍କ ସହିତ ମୋର ବହୁତ ଭଲ ବଣ୍ଡିଙ୍ଗ।
ରହିଛି ରହିବି ତୋରି ପାଇଁ ବିଷୟରେ କ'ଣ କହିବ? ଆଣ୍ଡ ଯେତେବେଳେ ଅଫରଟି ମିଳିଥିଲା କେମିତି ଥିଲା? ସିରିଏଲ୍ କରିବି, ଏତେ ଏତେ ସମୟ ଦେବାକୁ ପଡ଼ିବ, ଘରଠୁ ବହୁତ ଦୂରରେ ବି ରହିବାକୁ ପଡ଼ିବ, ପୁଣି ଏପଟେ ସିଭିଲ୍ ସର୍ଭିସ୍ ପାଇଁ ବି ତମେ ପ୍ରିପେୟାର ହେଉଥିଲ, କେମିତି କ'ଣ ଥିଲା?
ମୋତେ ଘରୁ ଦୂରରେ ରହିବାଟା ଆକ୍ଚୁଆଲି ଟିକେ କଷ୍ଟ ଲାଗିଥିଲା। କ'ଣ ପାଇଁ ନା ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଆସିକି ଏକା ରହିବାକୁ ପଡ଼ିଥିଲା, ତ ମୋତେ ବହୁତ ସେଇଟା କଷ୍ଟ ଲାଗିଥିଲା। ଆଉ ହଁ, ଯେତେବେଳେ ମାନେ ସିରିଏଲ୍ ଯେହେତୁ ଗୋଟେ କୁହାଯାଏ ଫ୍ୟାମିଲି ଟାଇପ୍ର, ରୁମ୍ରୁ ବାହାରିକି ଯାଉ, ସୁଟିଂ ସେଟ୍ରେ ପହଞ୍ଚି ସାରିଲା ପରେ ପୁରା ମାହୋଲଟା ହିଁ ଗୋଟେ ଫ୍ୟାମିଲି ମାହୋଲ ଥାଏ। ତ ହେଇଗଲା, ଆସ୍ତେ ଆସ୍ତେ ଆଡ଼ଜଷ୍ଟ ହେଇଗଲା।
ସୁଶ୍ରୀ, ସୁହାଗ ସିନ୍ଦୁର ବିଷୟରେ କ'ଣ କହିବ? ବା ରହିଛି ରହିବି ତୋରି ପାଇଁ ତ ସରିଗଲା ସିରିଏଲ୍, ତାପରେ ବୋଉର ହାତ ବାକ୍ସ, ସେ ସିନେମା ଉପରକୁ ତ ଆମେ ଆସିବା ବି, ଫିଲହାଲ ସିରିଏଲ୍ ବିଷୟରେ ଆମେ କଥା ହେଉଛେ। ତ ସୁହାଗ ସିନ୍ଦୁର ଜୟଙ୍କ ସହିତ ଅପୋଜିଟ୍ରେ ଥିଲେ, ଜେସି ବି ତମ ସହିତ ଅଛନ୍ତି, ତ କେମିତି କ'ଣ ଥିଲା ଓଭରାଲି ସେ ବିଷୟରେ ଜାଣିବେ, ତାପରେ ମୋର ଆଉ ଗୋଟେ କ୍ୱେଶ୍ଚିନ୍।
ଆକ୍ଚୁଆଲି ଏଇ କ୍ୟାରେକ୍ଟର ପାଇଁ ଯେତେବେଳେ ମୋତେ ଫାଇନାଲ୍ କରାଗଲା, ମୁଁ ଶୁଣିଲି ଯେତେବେଳେ କ୍ୟାରେକ୍ଟରଟି, ମୋତେ ବହୁତ ହି ଭଲ ଲାଗିଲା। କାହିଁକି ନା ଥିଲା କି ଗୋଟେ ଚୁଲବୁଲି ଝିଅ, ଗାଁର ଝିଅ, ଯିଏକି ବହୁତ ହି ସାହସୀ, ତା ଫ୍ୟାମିଲି, ତା ମା, ତା ଘର ଲୋକଙ୍କୁ ନେଇକି ସିଏ ବହୁତ ହି ଡେଡିକେଟେଡ଼, ତା ପାଠ ପଢ଼ାକୁ ନେଇକି ସେ ବହୁତ ଡେଡିକେଟେଡ଼। ଏସବୁ ଜିନିଷ ଯେତେବେଳେ ଶୁଣିଲି, ମୋତେ ଲାଗିଲା ଯେ ଏଇ କ୍ୟାରେକ୍ଟରଟା ମୋ ପାଇଁ ହିଁ ହେଇଛି। ସେ ଯେଉଁ ଥିଲା ନଟଖଟା, ଚୁଲବୁଲି, ସେ ସବୁ ଜିନିଷ ଗୁଡ଼ା ମୋତେ ଲାଗେ ଯେ ମୋ ଭିତରେ ସେ ବଦମାସି ଜିନିଷଟା ବି ଟିକେ ମୋ ଭିତରେ ଭରିକି ଅଛି। ତ ମୋତେ ସେ କ୍ୟାରେକ୍ଟରଟା ପର୍ସନାଲି ମୋତେ ସେ କ୍ୟାରେକ୍ଟରଟା ବହୁତ ଭଲ ଲାଗିଥିଲା।
ଜେସି ବି ଥିଲେ, ଜେସିଙ୍କ ସହିତ କାମ କରି କେମିତି କ'ଣ ଥିଲା, କେତେ ମାନେ ତାଙ୍କ ବିଷୟରେ ଯଦି ମୁଁ ପଚାରିବି, କ'ଣ କହିବ ତାଙ୍କ?
ସତ କହିବାକୁ ଗଲେ ତା ସହିତ ମୋର ବଣ୍ଡିଙ୍ଗ ବହୁତ ଭଲ, ବହୁତ। ମାନେ କେବଳ ଏଇ ସିରିଏଲ୍ ନୁହଁ, ସେ ଯେତେବେଳେ କରୁଥିଲା ତାର ପୂର୍ବ ସିରିଏଲ୍ ଜୀବନ ସାଥୀ ଜିରେ କରୁଥିଲା, ସେବେଠୁ ହିଁ ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ବହୁତ ଭଲ। ମାନେ ମୁଁ ତାକୁ ଗୋଟେ ବଡ଼ ଭଉଣୀ ଭଳି ଭାବେ, ସେ ବି ମୋତେ ଗୋଟେ ସାନ ଭଉଣୀ ପରିକା ମୋତେ ବହୁତ ହି କେୟାର କରେ। ଆଣ୍ଡ ଆମ ଜଣଙ୍କ ବଣ୍ଡିଙ୍ଗ ବହୁତ ବଢ଼ିଆ ଥିଲା। ମାନେ ଗୋଟେ ଟାଇମ୍ ଆମକୁ ଲାଗୁଥିଲା, ମାନେ ସମସ୍ତେ ଭାବୁଥିଲେ ଗୋଟେ ସିରିଏଲରେ ଦୁଇ ଦୁଇ ଜଣ ହିରୋଇନ୍ ତ ମେ ବି ଇଗୋ କ୍ଲାସ୍ କରିଯିବ, ଝଗଡ଼ା ହେବ, ନର୍ମାଲି ହୁଏ। ତ ଆମ ଦୁଇ ଜଣଙ୍କର ସେମିତି କିଛି ବି ହେଲାନି। ବହୁତ ବଢ଼ିଆ ସେ ଆମେ ଦୁଇ ଜଣ ଥିଲୁ। ବାକି ସମସ୍ତଙ୍କର ଝଗଡ଼ା ହେଉଥାଏ, ଆମେ ଏନ୍ଜୟ କରୁଥାଉ।
ଜୟଙ୍କ ସହିତ କେମିତି କ'ଣ ଥିଲା? ତାଙ୍କ ଅପୋଜିଟ୍ରେ ମାନେ ପ୍ରାୟତଃ ଲୋକ ବି କେତେ କେତେ କିଏ ଆରେ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, କିଏ କହିଲାଣି ଆରେ ବାହା ହେଇଗଲ, ଆଉ କ'ଣ କହିବ?
ନାଇଁ, ବିଲକୁଲ ବି ନାହିଁ। ମୁଁ ତ ଜୟ ଭାଇଙ୍କୁ ଷ୍ଟାର୍ଟିଂରୁ ଭାଇ ହିଁ ଡାକେ। ମାନେ ଏଇଟା ସମସ୍ତେ ଶୁଣିଲେ ହସିବେ, ମୁଁ ତାଙ୍କୁ ଭାଇ ହିଁ ଡାକେ। ଇଭେନ୍ ଆମ ସିରିଏଲରେ ବି ତୁମ ଭାଇ ଡାକୁଛୁ, ହଁ, ମୁଁ ଭାଇ ହିଁ ଡାକେ। ମୋତେ ସେଇଟା ରେସପେକ୍ଟ ଲାଗେ କି ସେ ମୋଠୁ ସିନିୟର ଅଛନ୍ତି। ଚଲୋ ଠିକ୍ ଅଛି, ଆର୍ଟିଷ୍ଟ ସିଏ ବି ଜଣେ, ସିଏ ମୋ ସିରିଏଲରେ ହିରୋ କରୁଛନ୍ତି, that doesn't mean କି ମୁଁ ତାଙ୍କୁ ନାଁ ଧରିକି ଡାକିବି। ଗୋଟେ ରେସପେକ୍ଟ ଦୃଷ୍ଟିରୁ ମୁଁ ତାଙ୍କୁ ଭାଇ ହିଁ ଡାକେ।
ରୋମାନ୍ସ ଲେଭେଲରେ ଯଦି ମୁଁ ପଚାରିବି, କେଉଁ ସୀମା କେତିକି, ମାନେ ତମର ଗୋଟେ ଥିବ ନା କି କ୍ରାଇଟେରିଆ, ମୁଁ ଏତିକି ରୋମାନ୍ସ କରିପାରିବି, ଲିପ୍ କିସ୍ ସିନ୍ ଆସିଲେ କି ମୁଁ ସେତିକି ସିନ୍ ଦେଇପାରିବି କି ସେତିକି ସିନ୍ ଦେଇପାରିବିନି, ଆଗରୁ ଏସବୁ ବିଷୟରେ କେମିତି କ'ଣ କଥା ହୁଏ?
ହଁ, ମୁଁ ଏସବୁ ବିଷୟରେ ଡିଟେଲ୍ସରେ କଥା ହେଇଯାଏ। ମୋତେ ସିନ୍ ଉପରକୁ ରୋମାଣ୍ଟିକ୍ ସିନ୍ ଆସିଲେ ଗୋଟେ ଲିମିଟ୍ ଅଛି, ନାଇଁ ମୁଁ ଲିପ୍ କିସ୍ କରିପାରିବିନି, ମୁଁ କିସ୍ କରିପାରିବିନି। ହଗ୍ ଦେଖିକି ମୋତେ ମୁଁ ମୋ କମ୍ଫର୍ଟ ଜୋନ୍ରେ ରହିକି ହିଁ କାମଟା କରିବା ପାଇଁ ଚାହେଁ। ମାନେ କେବଳ ରୋମାଣ୍ଟିକ୍ ସିନ୍ ଉପରେ ଯେଉଁଟା ରହୁଛି, କ'ଣ ପାଇଁ ନା ମୋ ଫ୍ୟାମିଲି ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ ଯେଉଁମାନେ ଆମ ଘରେ ଅଛନ୍ତି ସେମାନେ ଦେଖୁଛନ୍ତି। ତ ମୋତେ ଲାଗେ କି ନାଇଁ, ମୋତେ ମୋ ଲିହାଜଟା ରଖିବା ଦରକାର। ତ ସେଥିପାଇଁ ମୁଁ ଗୋଟେ ଲିମିଟ୍ରେ ହିଁ ସେଇ ରୋମାଣ୍ଟିକ୍ ଉପରକୁ ଆସିଲେ ଗୋଟେ ଜିନିଷ ମୁଁ ମୋ ଲିହାଜରେ କରେ ସେଇଟା।
ଯେତେବେଳେ ରୋମାଣ୍ଟିକ୍ ସିନ୍ କଥା, ମାନେ ଏ ଯେଉଁ ବୋଲ୍ଡ ଚରିତ୍ର ତମକୁ ଦେଖିବାକୁ ବେଶୀ ଭଲ ଲାଗେ ନା ଏମିତି ଗାଉଁଲି ଚରିତ୍ର ହେଇଥିବ, କେମିତିଆ ଚରିତ୍ର ଟିକେ କରିବାକୁ ବେଶୀ ପସନ୍ଦ?
ମୋତେ ପସନ୍ଦ କହିଲେ ବୋଲ୍ଡ ମିନ୍ସ ଆଜିକା ଜେନେରେସନରେ, ଆଜିକା ଡେଟ୍ରେ ଆପଣ ଦେଖନ୍ତୁ ବୋଲ୍ଡରେ ସବୁ କ'ଣ କ'ଣ ଦେଖାଉଛନ୍ତି। ମୋତେ ନୁହଁ, ମୋତେ ସ୍ମାର୍ଟ ଜେଣ୍ଟଲ୍ ଲୁକ୍ ବହୁତ ପସନ୍ଦ। ଆଉ ରହିଲା ଯଦି ଗାଉଁଲି କଥା, ତ ମୁଁ ବି କରିପାରିବି, ଇଜିଲି କରିପାରିବି। କ'ଣ ପାଇଁ ନା ମୁଁ ଗୋଟେ ଗାଁରୁ ହିଁ ବିଲଙ୍ଗ କରୁଛି। ଆଉ ଯେଉଁ କ୍ୟାରେକ୍ଟର ଥିଲା ହେମା, ମୋତେ ଏତେ ଭଲ ଲାଗିବାର ରିଜନ୍ ହେଲା କି ସେଟା ଗୋଟେ ପୁରା ଗାଁର ଝିଅ ଥିଲା, ଗୋଟେ ଆଦିବାସୀ ଝିଅ ଥିଲା। ଆଉ ମୁଁ ଯେଉଁ ଏରିଆରୁ ଆସିଛି ସେଟା ହେଉଛି ଆଦିବାସୀ ଏରିଆ, କେନ୍ଦୁଝର ଆଦିବାସୀ ଏରିଆ। ତ ମୋତେ କିଛି ପ୍ରୋବ୍ଲେମ୍ ବି ନାହିଁ। ମାନେ ଗୋଟେ smart look, gentle look, gentle character ପାଇଁ ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ଇଭେନ୍ ଗୋଟେ ଗାଁ କ୍ୟାରେକ୍ଟର ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ।
ଜ୍ୟୋତିର ଚରିତ୍ରକୁ ବେଶୀ ଭଲ ପାଇବା ମିଳିଥିଲା ଦର୍ଶକଙ୍କର ନା ହେମାର ଚରିତ୍ରକୁ ବେଶୀ ଭଲ ପାଇବା ମିଳିଥିଲା? ଆଉ ଯଦିଓ ଗୋଟେ କୋଉଟାକୁ ଅଧିକ ମିଳିଛି ଆଣ୍ଡ ତମେ ସେଇଟାକୁ ଜେଲସ୍ ଫିଲ୍ କରୁଛ, ଆରେ କାହିଁକି ହେମାକୁ ବେଶୀ କଲେନି ଭଲ ପାଇବା, କାହିଁକି ଦେଲେନି, କାହିଁକି ହେମା ଚରିତ୍ରକୁ ଆପଣମାନେ ଭଲ ପାଇଲେନି, କାହିଁକି ଜ୍ୟୋତି ଚରିତ୍ରକୁ ଭଲ ପାଇଲେ, କେବେ ଏମିତି ହେଇଛି?
ନାଇଁ, ସେମିତି କେବେ ହେଇନି। ବଟ୍ ମୋତେ ପର୍ସନାଲି ମୋତେ ହେମା କ୍ୟାରେକ୍ଟର ଭଲ ଲାଗେ। ଜ୍ୟୋତି କ୍ୟାରେକ୍ଟର ବି ଭଲ ଲାଗୁଥିଲା। କ'ଣ ପାଇଁ ନା ସେଟା ଗୋଟେ ସିମ୍ପଲ୍ ସୋବର, ବହୁତ ହି ସାଧା ସିଧା।
କାନ୍ଦୁଥିବ, ସବୁବେଳେ କାନ୍ଦୁଥିବ।
ମାନେ ହେମା କ୍ୟାରେକ୍ଟର ବି ବହୁତ, ମାନେ ଓଡ଼ିଶାରେ ହିରୋଇନ୍ ମାନେ ଆମର କାନ୍ଦ ହେଇଛନ୍ତି, ହିରୋଇନ୍ ମାନଙ୍କର କାନ୍ଦିବା ହିଁ ଲେଖା ଅଛି। ତ ସେମିତି କିଛି କାନ୍ଦୁଛି ହସୁଛି ସେଟା ମ୍ୟାଟର୍ କରେନି। ବଟ୍ ପର୍ସନାଲି ମୋତେ ହେମା କ୍ୟାରେକ୍ଟରଟା ବହୁତ ଭଲ ଲାଗେ। ମୋତେ ତାର ଯେଉଁ ଥିଲା ଚୁଲବୁଲାପଣଟା, ଦୁଷ୍ଟାମି ଜିନିଷଟା, ଏଠି ଲାଗିଦେବା ସେଠି ଲାଗିଦେବା, ୟାକୁ ମୁଁ ଫଟ୍ କିଛି ବି କହିଦେବା, କାହା ମାନେ ନ ଭାବିବା, ମୋତେ ସେଇ ଜିନିଷଟା ଗୋଟେ ଝିଅ ଭିତରେ ବି ମୁଁ ଭାବୁଛି ସେସବୁ ଜିନିଷ ରହିବା ନିହାତି ଦରକାର।
ଘରେ ଯେତେବେଳେ ତମେ ଅଧିକ କାନ୍ଦ, ମାଆଙ୍କୁ ତ କନଭିନ୍ସ କରିକିରି ଏଇ ଚରିତ୍ର ସବୁ କରିବା ଆଉ ଆକ୍ଟିଂ କରିବା ଏଇ ଲାଇନକୁ ସବୁ ଆସିଥିଲ, ଯେତେବେଳେ ଅଧିକ କାନ୍ଦ ଆଣ୍ଡ ଘର ଲୋକ ସେ ସବୁ ମାନେ କ'ଣ କୁହନ୍ତି ଦେଖିକି?
ଆକ୍ଚୁଆଲି ମୁଁ ମୋ ଘର ଲୋକଙ୍କ ସାମ୍ନାରେ ଆଜି ପର୍ଯ୍ୟନ୍ତ କେବେ କାନ୍ଦିନି।
କେବେ ବି କାନ୍ଦିନି। ମୁଁ ଘରେ ବହୁତ ହି ସୁନା ଛୁଆଟା। ମୁଁ କୌଣସି ଜିନିଷରେ ଜିଦ୍ଦି କରେନି। ମୋତେ ଏଇଟା ଦରକାର କି ସେଇଟା ଦରକାର, ମୋତେ ମୁଁ ଘରେ ବହୁତ ବୁଝିବାର, ତ ମୁଁ କୌଣସି ଜିନିଷରେ ଜିଦ୍ଦି କରେନି। ଆଉ ମୁଁ ତାଙ୍କ ସାମ୍ନାରେ କାନ୍ଦେନି, କାହିଁକିନା ମୋତେ ଲାଗେ ଯେ ମୁଁ ସେମାନଙ୍କର ବହୁତ ୱିକ୍ ପଏଣ୍ଟ। ଯଦି ମୁଁ କାନ୍ଦିଦେବି, ଦେନ୍ ସେମାନେ ବୋଧେ ଭାଙ୍ଗିଯିବେ। ସୋ ମୁଁ ତାଙ୍କ ସାମ୍ନାରେ ଆଜି ପର୍ଯ୍ୟନ୍ତ କେବେ କାନ୍ଦିନି।
ମନ କଷ୍ଟ ହୁଏ, କ'ଣ କର?
ମନ କଷ୍ଟ ହେଲେ ମୁଁ ଚୁପଚାପ ହେଇଯାଏ। ଏକା ଥିଲେ, ହଁ, ଏକା ଥିଲେ କାନ୍ଦିଦିଏ। ଭାବେ ବହୁତ ସବୁ ଜିନିଷ, ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରେ। ଯେଉଁ ଜିନିଷଟା ବି ଭୁଲ ହେଇଥିବ, ଫାଷ୍ଟ ତ ନିଜ ଭୁଲଟାକୁ ଜାଣିବା ନିହାତି ଦରକାର। ତ ମୁଁ ଭୁଲଟାକୁ ଖୋଜେ, ମୋର କେଉଁ ଜିନିଷରେ ଭୁଲ ହେଲା ଯେଉଁଥିପାଇଁ ମୁଁ ଆଜି କାନ୍ଦୁଛି, ତ ମୁଁ ସେଇଟାକୁ ରେକ୍ଟିଫାଏ କରିବାକୁ ଟ୍ରାଏ କରେ।
କୋଉ ହିରୋଙ୍କ ପ୍ରତି କେତେବେଳେ କ୍ରସ୍ ଆସିଯାଏନି?
ନାଇଁ, ବିଲକୁଲ ବି ଆସିନି। ମାନେ ଓଡ଼ିଶାରେ ତ ଆସିନି।
ନା, ବଲିଉଡରେ କୋଉ ହିରୋଙ୍କ ଉପରେ କ୍ରସ୍ ଆସିଛି?
କ୍ରଶ୍, ମୋର ଫର୍ଷ୍ଟ କ୍ରଶ୍ ଥିଲେ ଶାହରୁଖ ଖାନ ଆଣ୍ଡ
ଡଙ୍କି ଦେଖିଲେଣି?
ହଁ, ଆଉ ମୋତେ ହୃତିକ ରୋଶନ ବି ବହୁତ ଭଲ ଲାଗନ୍ତି, ବହୁତ ବହୁତ।
ଓକେ, ବୋଉର ହାତ ବାକ୍ସ, ବୋଉର ହାତ ବାକ୍ସରେ ଯେଉଁ ଚରିତ୍ରଟି ମିଳିଥିଲା, କ'ଣ କହିବ ସେଇ ଚରିତ୍ରକୁ ନେଇକରି? ଆଣ୍ଡ ସେଥିରେ ବି ଦର୍ଶକଙ୍କର ଭଲ ପାଇବା ବହୁତ ମିଳିଥିଲା ଆଣ୍ଡ ସେ ଆୱାର୍ଡ଼ ବି ମିଳିଲା ସେ ସିନେମାକୁ, ଆୱାର୍ଡ଼ଟି ସିନେମାଟିଏ ହେଇଛି, ତ କ'ଣ କହିବ?
ସେଇ ସିନେମାଟା ମୁଁ ଆକ୍ଚୁଆଲି କେବେ ଭାବିନଥିଲି ସେଇ ଟାଇପ୍ର ଗୋଟେ ସିନେମା କରିବି ବୋଲି। କ'ଣ ପାଇଁ ନା ସେ ଗୋଟେ ଫ୍ୟାମିଲି, ଏହା ନୁହଁ କି ସେଟା ହିରୋ କି ହିରୋଇନ୍, ସେମିତି କିଛି ନଥିଲା। ସେ ଷ୍ଟୋରିଟା ହିଁ ଗୋଟେ ଥିଲା, ମାନେ ହିରୋ ଥିଲା କହିଲେ ଚଳେ। ସେଇଟା ଯେତେବେଳେ ଆସିଥିଲା ମୋ ପାଖକୁ ସେ ଷ୍ଟୋରିଟି, ମୋତେ ଭଲ ଲାଗିଲା। ଗୋଟେ ଯେଉଁ ବୋହୂର କ୍ୟାରେକ୍ଟର ଥିଲା, ଗୋଟେ ଘରଣୀ ପାଇଁ, ଗୋଟେ ଘରଣୀ କେମିତି ହେବା ଦରକାର, ଗୋଟେ ଘରର ବୋହୂ କେମିତି ହେବା ଦରକାର, ଆଉ ସେ ତା ଶାଶୁ ଶ୍ୱଶୁର ସ୍ୱାମୀ ତା ଛୁଆମାନଙ୍କର କେୟାର କେମିତି ନେଉଛି, ସେଇ ରିଗାର୍ଡ଼ିଂ ହିଁ ପୁରା ଜିନିଷଟା ଥିଲା। ଗୋଟେ ଘରୋଇ ଜିନିଷଟା ଥିଲା। ତ ମୋତେ ବହୁତ ଭଲ ଲାଗିଥିଲା ସେ କ୍ୟାରେକ୍ଟରଟା କରିବା ପାଇଁକା। ଯେହେତୁ ସେଇଟା ମୋର ଫର୍ଷ୍ଟ ଆୱାର୍ଡ଼ ଫିଲ୍ମ, ତ ମୁଁ ସେ ଫିଲ୍ମ ପାଇଁ ମୁଁ ମୋର ବହୁତ ଡେଡିକେସନ୍ ଦେଇଛି। ବହୁତ କିଛି କାମ, ଆମର ଯିଏ ଥିଲେ ନାରାୟଣ ପତି ଡିରେକ୍ଟର ଥିଲେ, ତାଙ୍କଠୁ ବି ବହୁତ ସାରା ଶିଖିଛି ଜିନିଷ, କାରଣ ସେ NSDN ଯେହେତୁ, ତାଙ୍କ ପାଖରୁ ବହୁତ କିଛି ଜିନିଷ ମୋତେ ଶିଖିବାକୁ ମିଳିଥିଲା ସେ ଟାଇମ୍ରେ।
ଆଗକୁ କୋଉ ସବୁ ହିରୋମାନଙ୍କ ସହିତ କାମ କରିବାର ଅଛି? ମାନେ କ'ଣ, ମାନେ କୋଉ ହିରୋଙ୍କ ସହିତ କାମ କରିବ ବୋଲି ତମେ ନଜର ରଖିଛ, ଲକ୍ଷ୍ୟ ରଖିଛ, ମୁଁ ସେଇ ହିରୋମାନଙ୍କ ସହିତ କାମ କରିବି?
ନାଇଁ, ମୁଁ ସେମିତି କିଛି ଭାବିନି ଆକ୍ଚୁଆଲି। ମୋତେ ଏଇ ହିରୋଙ୍କ ସହିତ କାମ କରିବାର ଅଛି, ସେଇ ହିରୋଙ୍କ ସହିତ କାମ କରିବି, ମୁଁ ସେମିତି କିଛି ବି ଭାବିନି। ମୁଁ ଟିକେ ଆକ୍ଚୁଆଲି ବହୁତ ଚୁଜି। ମାନେ ମୋତେ ଯଦି ଷ୍ଟୋରି ଭଲ ଲାଗୁଛି, ମୋ ଅପୋଜିଟ୍ରେ କିଏ ରହୁଛନ୍ତି କ'ଣ, ମୁଁ ସେଇଟା ଦେଖିବିନି। ମୋତେ ଯଦି ଷ୍ଟୋରି ଭଲ ଲାଗୁଛି, ଷ୍ଟ୍ରଙ୍ଗ ଲାଗୁଛି, ଯଦି ମୋ କ୍ୟାରେକ୍ଟର ମୋତେ ପୁରା ଜଷ୍ଟିଫାଏ ଲାଗୁଛି, ଦେନ୍ ମୁଁ କରିବି।
କେମିତିଆ ଚରିତ୍ର କରିବାକୁ ଭଲ ଲାଗିଛି ଆଜି ପର୍ଯ୍ୟନ୍ତ ଯେତେ ବି ଚରିତ୍ର କରିଛ, କୋଉ ଚରିତ୍ରକୁ ବେଶୀ ସାଟିସ୍ଫାକ୍ସନ୍ ତମକୁ ମିଳିଛି ଆଣ୍ଡ ଆଗକୁ କେମିତିଆ ଚରିତ୍ର କରିବ ବୋଲି ତମେ ଭାବୁଛ?
ଆଗକୁ ଚରିତ୍ର ମୁଁ ଭାବୁଛି ମୋତେ ଯେକୌଣସି ଚରିତ୍ରରେ ତ ଆର୍ଟିଷ୍ଟ ମାନେ ରେଡ଼ି ଥାଆନ୍ତି। ମୁଁ ଏଇ ଚରିତ୍ର ଟିକେ ଟାଇମ୍ ଲାଗେ, ବଟ୍ କରିବା ପାଇଁ ସେମାନେ ରେଡ଼ି ଥାଆନ୍ତି। ମୋତେ ଗୋଟେ ବହୁତ ଷ୍ଟ୍ରଙ୍ଗ ୱିମେନ୍ ବାଲା, ଲାଇକ୍, ହଁ, ଏକ୍ଜାକ୍ଟଲି, ମୋତେ ଫାଇଟିଂ ଆକ୍ସନ୍ ଟିକେ ମୋତେ ଇଚ୍ଛା ଅଛି, ବଟ୍ ଦେଖାଯାଉ।
ସୁଶ୍ରୀ, ଗୋଟେ ଗୀତ ହବ?
ତଣ୍ଟି ବସିଯାଇଛି, ଥଣ୍ଡା ହେଉଛି।
ମୁଁ ଆଡ଼ଜଷ୍ଟ କରିଦେବି।
ଓକେ, ଗାଉଛି, ଟ୍ରାଏ କରୁଛି। ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ, ଆଜି ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
କେବେ କୋଉ ସାଙ୍ଗମାନଙ୍କୁ ଏମିତି ଗୀତ ଗାଇକିରି ଶୁଣେଇଛ ଆଣ୍ଡ ମନେଇ ଦେଇଛ?
ଗୀତ ଗାଇକି କାହାକୁ କେବେ ମନେଇନି। ବାକି ମୋର ଗୋଟେ ଗୁଣ ଅଛି, ମୁଁ ଯଦି ବାଇକ୍ରେ ବସିଥିବି, ମୁଁ ପଛରେ ଗୀତ ଗୁଣୁ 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 ହେଉଥାଏ। ମାନେ ମୋ ମୁଣ୍ଡକୁ ଏମିତି ନୁହଁ କି ଭାବିକି ଗାଇବି, ନାଇଁ, ସଡନଲି ମୋ ମୁଣ୍ଡକୁ ଆସେ, ମୁଁ ସେ ଗୀତ ଏମିତି ଗୁଣୁ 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 ଗାଉଥାଏ। ବାପା କୁହନ୍ତି, "କ'ଣ ଗୁଣୁ ଗୁଣୁ ହେଉଛୁ?" ନାଇଁ, ମୁଁ ଗୀତ ଗାଉଛି। କିଛି କହୁଛୁ କି? ନାଇଁ, ମୁଁ କିଛି କହୁନି, ମୁଁ ଗୀତ ଗାଉଛି।
ଓକେ, ତାହେଲେ ସେଇ ସୁହାଗ ସିନ୍ଦୁରର ସେଇ ଚୁଲବୁଲି ଚରିତ୍ର, ଯୋଉ ହେମା ଚରିତ୍ର ଥିଲା, ଗୋଟେ ଡାଇଲଗ ହଉ।
ଡାଇଲଗ, ବାପରେ, ମୋତେ ସଡନ୍ ମନେ ନାହିଁ। ତାର ଥିଲା କି, ଆପଣ ମୋତେ କିଛି ଗୋଟେ କଥା କୁହନ୍ତୁ, ମାନେ କିଛି ବି।
ଓକେ, ପ୍ରତିଦିନ ଟିଭିରେ ଆସିଛ, ମୋ ସହିତ ବସିଛ, ଇଣ୍ଟରଭ୍ୟୁ ଦଉଛ, କେମିତି ଲାଗୁଛି ହେମା?
ଦିଦି, କି କହିବି ଲୋ, ମତେ ନା ଭାରି ବଢ଼ିଆ ଲାଗୁଛି। କି କହିବି, ଆଜି ତ ମୁଇଁ ହେଉଛି ପୁରା ସକାଳୁ ସକାଳୁ ଉଠିଲି ଯେତେବେଳେ ତୁମକୁ ମେସେଜ୍ କଲି କି ଦିଦି, ମୁଇଁ ଆଜି ଯିବି ନା ନାଇଁ ଯିବି, ତମେ କହିଲ ହଁ, ଆଜି କରିବା। ମୁଁ କହିଲି ଆଚ୍ଛା ଚାଲ ତାହେଲେ ଠିକ୍ ଅଛି। ଆମେ ତ ଭାବିଥିଲେ ଯେ ଆମେ ଭିତରେ ବସିକି କରିବା, ହେଲେ ଆକାଶ ତଳେ ପୁରା ଗଛ ପତ୍ର ସାଙ୍ଗରେ ଆଜ ବଢ଼ିଆ ଲାଗୁଛି, ମତେ ମଜା ଲାଗୁଛି।
ଗାଁର ଫିଲ୍ଟା ଆସୁଛି ନା?
ହଁ, ପୁରା ଗାଁ ଗାଁ ଲାଗୁଛି। ଏଠି ଛୁଆମାନେ ବି ଖେଳୁଛନ୍, ହେଇପଟେ ଟୁଣି ଟୁଣି ସବୁ ଖେଳୁଛନ୍, ବଢ଼ିଆ ଲାଗୁଛି, ମଜା ଲାଗୁଛି। ଆମେ ବି ଖେଳିବା ଆଉ।
ତୁମ ସହରୀ ବାବୁ ନାହାନ୍ତି?
ଏ ଦରକାର ନାହିଁ, ଆମେ ଅଛନ୍ତି ନା।
ଓକେ, ଦର୍ଶକ ମାନେ, ସେଇ ଚରିତ୍ର ଆଣ୍ଡ ସେଇ ଭାଷାକୁ ଆଉ ତମ ସହିତ ଆଣ୍ଡ କେତେ ଭଲ ପାଇବା ମିଳିଥିଲା ସେଇ ଯେତେବେଳେ ସୋସିଆଲ ମିଡ଼ିଆରେ ତମେ ଏଇ ଗୋଟେ ଗୋଟେ କ୍ଲିପ୍ସ ପଡ଼ିଯାଏ ଆଣ୍ଡ ଦର୍ଶକଙ୍କ ଯେଉଁ ଭଲ ପାଇବାଟା ଆଣ୍ଡ କମେଣ୍ଟସଟା କେମିତି ଥାଏ, କ'ଣ କହିବ?
ବହୁତ ବହୁତ ବଢ଼ିଆ ଥିଲା। ମାନେ ମୋତେ ବହୁତ ଆସୁଥିଲା କମେଣ୍ଟ କି ଖାସ କରି ହେମାର ଯେଉଁ କ୍ୟାରେକ୍ଟର, ହେମାର ଯେଉଁ ଲୁକ୍ ଆଣ୍ଡ ତାର ଯେଉଁ ଚୁଲବୁଲି ଇଏଟା, ଆଉ ସେ ଯେଉଁ ଡାଇଲଗ୍ ଗୁଡ଼ା କହୁଛି, ଯେଉଁ ଟିକେ ଟିକେ ଗାଁର ଲାଙ୍ଗୁଏଜ୍ ଗୁଡ଼ା, ତୁଇ ମୁଇଁ କିରା, ଏସବୁ ଯେଉଁ ଜିନିଷ ଗୁଡ଼ାକ କହିଲେ ସେ ବହୁତ ବଢ଼ିଆ କରୁଛି। ଇଭେନ୍ ଆମ ଗାଁରେ ବି ମୋତେ ପଚାରିଲେ, ତୁ ଏ ଲାଙ୍ଗୁଏଜ୍ ଗୁଡ଼ା କେଉଁଠୁ ଶିଖିଲୁ, ତୁ ତ କେବେ ଏମିତି ଭାଷା କହୁନି। ମୁଁ କହିଲି ନାଇଁ କୁହେନି, ତୁ ଶିଖିଲୁ କେଉଁଠୁ? ଆରେ ମୁଁ କହିଲି ଆରେ ମୁଁ ଏଇଠୁ ଯାଇଛି ତ ଅବଭିୟସଲି ଲୋକାଲ୍ ଲାଙ୍ଗୁଏଜ୍ ତ ଗୋଟେ ଅଛି ନା, ମୁଁ ସେଠୁ ଶିଖିଛି। କହିଲେ ନାଇଁ ନାଇଁ, ବହୁତ ବଢ଼ିଆ କହୁଛୁ।
ଯାତ୍ରାରେ ଆମେ ଆଗକୁ ଆପଣଙ୍କୁ ଦେଖିବୁ ନା ନାଇଁ?
ନାଇଁ, ମୁଁ ଯାତ୍ରା କଥା ଏପର୍ଯ୍ୟନ୍ତ ତ ଭାବିନି, ଆଗକୁ ଜାଣିନି, ବଟ୍ ମୁଁ ଯାତ୍ରା କଥା କେବେ ଭାବିନି, ମୁଣ୍ଡକୁ ହିଁ ଆସିନି। କ'ଣ ପାଇଁ ନା ଯଦି ହଁ ଏପଟେ ମୁଁ କାମ କରୁନଥାନ୍ତି, ଦେନ୍ ମୁଁ ଭାବିଥାନ୍ତି କି ଚାଲ ଏବେ ତ ଏପଟେ ମୁଁ କିଛି କାମ କରୁନି, ଗୋଟେ ମୋତେ ଏବେ ଟାଇମ୍ ମିଳିଗଲା, ଗୋଟେ ଦେଢ଼ ବର୍ଷ ହେଇଗଲା କି ଗୋଟେ ଗ୍ୟାପ୍ ହେଇଗଲା, ମୁଁ ସେପଟକୁ ଯିବି। ବଟ୍ କଣ୍ଟିନ୍ୟୁ ଯେହେତୁ ଏପଟେ କାମ ଚାଲିଛି, ମୁଁ କେବେ ଯାତ୍ରା କଥା ଭାବିନି।
ସୁହାଗ ସିନ୍ଦୁର ତ ଆମେ ଶୁଣିଲୁ ଗୋଟେ ଡାଇଲଗ୍ଟିଏ, ବଢ଼ିଆ ଥିଲା ସେ ଯେଉଁ ଲାଙ୍ଗୁଏଜ ବାଲା ଡାଇଲଗ୍। ଆଣ୍ଡ ରହିଛି ରହିବି ତୋରି ପାଇଁ, ଭଲ ଗୋଟେ ସିରିଏଲ୍ଟିଏ ଥିଲା ସେ ସମୟରେ, ପୁରା ଫେମସ୍ ସିରିଏଲ୍ଟି। ସମସ୍ତେ ଟିଭି ଖୋଲିଦେଲା ମାନେ ତମରି କଥା ହିଁ ଚର୍ଚ୍ଚା ଥାଏ ଆଣ୍ଡ ତମକୁ ଦେଖିବା ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ଯେଉଁଟା ଥାଏ, ସେଇ ଗୋଟେ ମାନିଆ ଡାଇଲଗ୍ ଥିବ ଯେଉଁଟାକି ଦର୍ଶକଙ୍କୁ ଆମର ଶୁଣେ।
ଜଗନ୍ନାଥଙ୍କୁ ନେଇକି ସେ ସିରିଏଲଟା ଥିଲା, ତ ଜଗନ୍ନାଥଙ୍କୁ ମୁଁ ମୋର ସାଙ୍ଗ ବୋଲି ମାନିଥିଲି। ଗୋଟେ ଦୁଃଖ ଟାଇମ୍ରେ ତାଙ୍କ ସହିତ ଡାଇଲଗ୍, ମାନେ ଜଗନ୍ନାଥଙ୍କ ଫ୍ରଣ୍ଟରେ ମୁଁ କହୁଛି, ସାଙ୍ଗ, ତୁ କ'ଣ କିଛି ଦେଖିପାରୁନୁ? ତୁ କ'ଣ କିଛି ଶୁଣିପାରୁନୁ? ଆରେ ତୋର ଏ ଭକ୍ତ, ତୋର ଏ ଭକ୍ତ ଆଜି କାନ୍ଦୁଛି, ଏ ଦୁନିଆ ତାକୁ କଳଙ୍କିନୀ କହୁଛି, ହେଲେ ତୁ ତୋର ଏଇ ଚକା ଆଖିରେ କ'ଣ ଦେଖୁଛୁ? ଆରେ ଲୋକମାନେ ତତେ କୁହନ୍ତି ତୁ କାଳେ ଜଗତର ନାଥ ଜଗନ୍ନାଥ, ହେଲେ ତୁ ସବୁଠୁ ବଡ଼ ଅନ୍ୟାୟ ମୋରି ସହିତ କଲୁ। ଆଗ ମୋ ବାପାଙ୍କୁ ମୋଠୁ ଛଡ଼େଇ ନେଲୁ, ସେତିକିରେ ତୋ ମନ ଶାନ୍ତି ହେଲାନି, ମୋ ମାଆକୁ ବି ମୋଠୁ ଛଡ଼େଇ ନେଲୁ, ଆଉ ଏବେ ମତେ ଦୁନିଆ ସାମ୍ନାରେ ତୁ କଳଙ୍କିନୀ ବି କରିଦେଲୁ। ସାଙ୍ଗ, ଯେ ପର୍ଯ୍ୟନ୍ତ ମତେ ମୋ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଏ ସିଂହଦ୍ୱାର ସାମ୍ନାରୁ ଗୋଟେ ପାଦ ବି ପଛକୁ ଯିବିନି। Thank you.
Wow. Fan ମାନଙ୍କ ବିଷୟରେ ଯଦି ମୁଁ ପଚାରିବି, କେମିତି କ'ଣ ଥାଏ ଯେତେବେଳେ ସିରିଏଲରେ ଲିଡ଼୍ରେ ଆସ ହିରୋଇନ୍, ତ ଫ୍ୟାନ୍ ମାନେ ଦେଖିଲେ ମୁଁ ସେଲ୍ଫି ନେବି କି କେମିତି କ'ଣ ହେଇଛି, କେଉଁ ମୋମେଣ୍ଟ ମନ ଅଛି ଫ୍ୟାନ୍?
ଫ୍ୟାନ୍ ମୋମେଣ୍ଟ ହଁ ମନେ ଅଛି। ଗୋଟେ ଥର ମୋର ସୁଟିଂ ଚାଲିଥିଲା ଏଠି ଆମର କ'ଣ ସେଇଟା ବାରଙ୍ଗ ପାଖରେ ଗୋଟେ ସୁଟିଂ ଚାଲିଥିଲା। ସେଠି ଛୋଟ ଛୋଟ ପିଲାମାନେ ଥିଲେ, ସେମାନେ ପୁରା ଆସିକି ଘେରି ଗଲେ, ପୁରା ସେଲ୍ଫି ଫେଲ୍ଫି ନେଇକି ପୁରା ଇଏ ହେଇଗଲେ। ମୋ ସାଙ୍ଗରେ ଯିଏ ଥିଲା, ମୋ ସାନ ଭଉଣୀ କ୍ୟାରେକ୍ଟର ଯିଏ କରୁଥିଲା ରହିଛି ରହିବି ଟାଇମ୍ରେ, ଶିଖା କ୍ୟାରେକ୍ଟର ଯିଏ କରୁଥିଲା, ସେ ଟିକେ ଚଣ୍ଡୀ ଥିଲା। ମାନେ ମୋ କ୍ୟାରେକ୍ଟର ପୁରା ସୋବର ଦେଖିଲେ ଆଉ ତାକୁ ପୁରା ଚଣ୍ଡୀ ଦେଖେଇଥିଲେ। ତ ସେଠି ଗାଁର କିଛି ସ୍ତ୍ରୀ ଲୋକ ପଳେଇ ଆସିଲେ ଆଉ ତାକୁ ପୁରା ଶୋଧିବା ଷ୍ଟାର୍ଟ କଲେ, କହିଲେ ତୋରି ପାଇଁ ସେ ଡଙ୍ଗାରୁ ପଡ଼ିଗଲା, ହଁ ବିଚରା ଝିଅଟା ତା ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଥିଲେ, ତାକୁ ଯଦି କୁମ୍ଭୀର ଖାଇ ଦେଇଥାନ୍ତା, ହଁ ତୁ କ'ଣ ଏମିତି ହଉଛୁ କି, ତାକୁ ପୁରା ଶୋଧିଲେ। ମୁଁ କହିଲି ମାଉସୀ ମାଉସୀ ସତରେ ନୁହଁ? ହଁ ସତରେ ନୁହଁ ଯେ, ତଥାପି ତୁ ପଡ଼ିଗଲୁ ନା ନାଇଁ ଡଙ୍ଗାରୁ, ସତରେ ପଡ଼ିଯାଇଥିଲୁ? ମୁଁ କହିଲି ହଁ। କହିଲେ କେତେ ପାଣି ଥିଲା? ମୁଁ କହିଲି ହଁ ପାଣି ଥିଲା, ମହାନଦୀରେ ବହୁତ ପାଣି ଥିଲା। କହିଲେ ମାଲୋ, ସେ ପୁରା ସାଉଁଳି ସାଉଁଳି ପକେଇଲେ, ପୁରା ଗେଲ ମେଲ କରି ପକେଇଲେ। ଆଉ ମାନେ ସେମାନଙ୍କର ଥାଏ କି ଆମ ଝିଅଟା ପଡ଼ିଗଲା, ସେମାନେ ପୁରା ଭିତରକୁ ନେଇଯାଆନ୍ତି ଜିନିଷଟା।
ହିରୋଇନ୍ ହେବା ଯେଉଁ ଲକ୍ଷ୍ୟ ନେଇକିରି ଆସିଥିଲ, ତ ନିଜର ବଡିକୁ ନେଇକିରି କେତେ ମାନେ ଗ୍ରୁମ୍ କରିବ ବୋଲି ତମେ ଭାବିଛ? ଆଣ୍ଡ ତା ସହିତ ମୁଁ ଗୋଟେ ଏମିତି ଫିଟ୍ ରହିଲେ ଦର୍ଶକଙ୍କ ସାମ୍ନାରେ ମୁଁ ସେତିକି ଫିଟ୍ ଦେଖାଯିବି ଆଣ୍ଡ ସେତିକି ଭଲ ପାଇବା ବି ମିଳିବ, ଯେମିତିକି ଗୋଟେ ହିରୋଇନକୁ ଦେଖିଲେ ଥାଏ, ତମ ନଜରରେ ସେଇଟା କ'ଣ?
ଆକ୍ଚୁଆଲି ସେଟା ରହିବା ନିହାତି ଦରକାର, ମାନେ ନିଜକୁ ମେଣ୍ଟେନ୍ କରିକି ରଖିବା ନିହାତି ଦରକାର। ନିଜ ଡେଲି ରୁଟିନ୍, ନିଜ ଖାଇବା ପିଇବା, ଉଠିବା ବସିବା, ପିନ୍ଧିବାଠୁ ନେଇକି ଚାଲିବା ପର୍ଯ୍ୟନ୍ତ ତୁମେ ସବୁ ଜିନିଷରେ ନିଜକୁ ସେତିକି ଗ୍ରୁମ୍ କରିବା ଦରକାର। କ'ଣ ପାଇଁ ନା ଲୋକ ଆଜିକାଲି, ଦର୍ଶକ ଆଜିକାଲି ଚୁଜି ହେଇଗଲେଣି, ବହୁତ ହି ଚୁଜି ହେଇଗଲେଣି। ତ ମୋ ହିସାବରେ ତୁମେ ନିଜକୁ ଯେତେ ମେଣ୍ଟେନ୍ କରିକି ରଖିବ, ନିଜକୁ ଯେତେ ଗ୍ରୁମ୍ କରିକି ରଖିବ, ତମେ ପବ୍ଲିକରେ ସେତିକି ଦେଖାଯିବ। ଏଇଟା ହେଲା ଠିକ୍ କଥା, ତମେ ପବ୍ଲିକରେ ସେତିକି ଦେଖାଯିବ। ତ ମୁଁ ନିଜକୁ ମେଣ୍ଟେନ୍ କରେ।
ରାପିଡ଼ ଫାୟାର ରାଉଣ୍ଡ ଟିକେ ଖେଳିବା। ହଁ, ଯାହା ବି ପଚାରିବି ଫଟାଫଟ ଆନ୍ସର ଦେବ।
ଓକେ। ଆଚ୍ଛା।
ବଡି ସେମିଂର କେବେ ଶିକାର ହେଇଛ ସୁଶ୍ରୀ?
No.
Dark lipstick or nude lipstick?
Nude.
Dance or acting, କୋଉଟା?
Dance.
All time favourite song?
All time favourite song Suraj Madham.
Cinema or serial?
ସିରିଏଲ୍।
ରହିଛି ରହିବି ତୋରି ପାଇଁ ଆଉ ସୁହାଗ ସିନ୍ଦୁର?
Suhaga Sindoor.
Indian dress or western dress?
Indian.
ଦର୍ଶକ ବନ୍ଧୁ, ମାନେ ମୁଁ ଆପଣଙ୍କର ହିରୋଇନ୍, ମାନେ ଯାହାଙ୍କୁ ଆପଣମାନେ ମନ ରଖିଛନ୍ତି, ଏବେ ବି ଭଲ ପାଇବା ବି ଦେଉଛନ୍ତି। ସେ ଯେଉଁଠି ବି ଆପଣ ଦେଖିଦିଅନ୍ତି, ସେମିତି ସେଲ୍ଫି ନେବା ହଉ ବା ତାଙ୍କୁ ଭଲ ପାଇବା କରି, ଯେମିତି କହିଲେ ନା କି ସାଉଁଳି ପକାନ୍ତି, ଗେଲ କରିଦିଅନ୍ତି, କାହିଁକି ଆମ ହିରୋଇନ୍କୁ ଏତେ କଷ୍ଟ ଦେଉଛନ୍ତି, ଯେଉଁ ଭିଲାନ୍ ମାନେ ହୁଅନ୍ତୁ, ଯେଉଁ ଥାଆନ୍ତି ଆମର ଯେଉଁ ସିରିଏଲରେ, ଯେଉଁ ମାନେ ହିରୋଇନ୍ ମାନଙ୍କୁ ତ ସବୁବେଳେ ହଇରାଣ କରିଥାନ୍ତି, ଏମିତି ସେ କହିଦେଇଛନ୍ତି, କାନ୍ଦୁ ବି ଥାନ୍ତି ସେ ସବୁବେଳେ। ତ ଆପଣମାନଙ୍କ ପାଖକୁ ମୁଁ ପୁଣି ସୁଶ୍ରୀଙ୍କୁ ନେଇକି ଆସିଲି। ତାଙ୍କୁ କେମିତି ଲାଗିଲା ଇଣ୍ଟରଭ୍ୟୁଟା ଆପଣଙ୍କୁ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଶେଷରେ ତମ ଫ୍ୟାନ୍ ମାନଙ୍କ ପାଇଁ, ତମ ଦର୍ଶକ ମାନଙ୍କ ପାଇଁ, ତମ ମାନେ ଖାସ କରି ଗାଁ ଗାଉଁଲିର ମା ମାଉସୀମାନଙ୍କ ପାଇଁ କ'ଣ କହିବ?
ସମସ୍ତଙ୍କୁ କହିବି, ସମସ୍ତେ ମୋତେ ଯେମିତି ଭଲ ପାଇବା ଦେଇଛନ୍ତି ସେମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଆଣ୍ଡ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଜି ଏଇଠି ବସିକି ଗୌତମୀଙ୍କ ସହିତ ଇଣ୍ଟରଭ୍ୟୁ ଦେଉଛି। And thank you, thank you, thank you so much ସମସ୍ତଙ୍କୁ। ଆଉ ସ୍ପେଶାଲ thanks two Gautami, ଯିଏକି ଆପଣମାନଙ୍କ ସାମ୍ନାକୁ ମୋତେ ନେଇକି ଆସିଲେ। So please, please, please interview ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।